ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଗରୁ ବି ଆପଣମାନଙ୍କୁ ପାଣି କଖାରୁ ଆଉ ବିରିର ବଡ଼ି ବନେଇକି ଦେଖେଇଛି। ଆଜି ମୁଁ ପାଣି କଖାରୁର ମଞ୍ଜି ଆଉ ବିରି ସହିତ ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରୋସେସ୍ରେ ବଡ଼ି ବନେଇକି ଦେଖେଇବି। ତେଣୁ ମୁଁ ଆଶା କରୁଛି ଏ ରେସିପି ଆପଣମାନେ ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭଲ ଲାଗେ ମୋ ରେସିପି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଏଥିପାଇଁ ମୁଁ 1 କେଜି ଏଠି ଚୋପା ଛଡ଼ା ବିରି ନେଇଛି। ତାକୁ ମୁଁ ଗୋଟେ ଡେକ୍ଚିରେ ଢାଳିଦେବି। ତାକୁ ଭଲ କରି ଧୋଇକି ମୁଁ ରାତି ସାରା ଭିଜେଇକି ରଖିଦେବି। ଏଠି ଦେଖନ୍ତୁ, ବିରିକୁ ମୁଁ ଭଲ କରି ଧୋଇକି ରାତି ସାରା ଭିଜେଇବା ପାଇଁ ଛାଡ଼ିଦେବି। ଆଉ ଏଠି ମୁଁ ବଡ଼ି ଦେବା ପାଇଁ ଗୋଟେ ପାଚିଲା ପାଣି କଖାରୁ ନେଇଛି। ଏହାକୁ ମୁଁ କାଟି ଦେଇ ସାରିଲା ପରେ ଏହାର ସବୁ ମଞ୍ଜି ଗୁଡ଼ିକ ମୁଁ ଏଇ କେଜିଏ ବିରିରେ ବଡ଼ି ଦେବା ପାଇଁ ୟୁଜ୍ କରିବି। ଆଉ ଏଠି ମୁଁ 4 ଭାଗରୁ ଭାଗେ କଖାରୁ ବି ଦେବି। ଆଉ ଏ କଖାରୁ କରିବା ପ୍ରୋସେସ୍ ମୁଁ ଆଗରୁ ଯେଉଁ ବଡ଼ି ବନେଇଥିଲି, ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିଥିଲି। ପୁଣି ଏଥିରେ ବି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି କଦୁଘ ସାହାଯ୍ୟରେ ମୁଁ କଖାରୁ ମଞ୍ଜି ଆଗେ ବାହାର କରିନେବି। ଆଉ କଖାରୁ ଗୁଡ଼ିକ ମୁଁ କଦୁଘସ କରିନେବି, ଛୋଟ ଛୋଟ କରି ତାକୁ କଦୁଘସ କରିନେବି। ଆପଣ ଯଦି ଏଠି କଦୁଘସ କରିପାରୁନାହାନ୍ତି, ତାହେଲେ ତା'ର ଚୋପା ବାହାର କରି ଛୋଟ ଛୋଟ କରି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବେ। ଆଉ ଏ ବଡ଼ିରେ ମୁଁ ଅଲଗା ପ୍ରୋସେସ୍ରେ ଟିକେ କରିଛି, ତେଣୁ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ମଞ୍ଜି ବାହାର କରିନେଇଛି। ଏବେ ଏହାକୁ ମୁଁ ଛୋଟ ଛୋଟ କରି କାଟିଦେଇ କଦୁଘସ କରିବି। ବଡ଼ ହେବାକୁ ଭଲ କରି ହେଉନାହିଁ, ଛୋଟ ହେଲେ ଭଲ କରି ହେଇଯିବ। ଏମିତି ମୁଁ ସବୁ କଦୁଘସ କରିନେବି। ଦେଖନ୍ତୁ, ଏଠି ମୁଁ କଦୁଘସ କରିସାରିଛି। ଏବେ ଗୋଟେ ଜାଲି ବର୍ତ୍ତନ ନେଇଛି, ତାପରେ ଗୋଟେ ଗାମୁଛା ରଖିଦେଇ, ନହେଲେ ଯେକୌଣସି କଟନ୍ କପଡ଼ା ରଖିଦେଇ ତାପରେ ଏହାକୁ ଆମେ ଢାଳିଦେବା। ଏବେ ଏହାକୁ ଗୁଡ଼େଇକି ହାଲକା କରି ଆମେ ଏହାକୁ ବାନ୍ଧିଦେବା। ଆଗଥର ବଡ଼ିରେ ମୁଁ ଟିକେ ଅଲଗା ପ୍ରୋସେସ୍ରେ ଏହାର ରସ ବାହାର କରିଥିଲି, ଏଥିରେ ଆଉ ଗୋଟେ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି। ଏମିତି ଦୁଇ ସାଇଡ଼୍ ଆମେ ଗୋଟେଇକି ଏହାକୁ ଆମେ ବାନ୍ଧିଦେବା। ଏମିତି ହାତରେ ଅଳ୍ପ ଟିକେ ଚିପି ଚିପି ଆମେ ଅଳ୍ପ କିଛି ତାର ରସ ବାହାର କରିନେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଦେଖନ୍ତୁ। ଏଠି ମୁଁ କିଛି କଟନ୍ କପଡ଼ା ନେଇଛି, ତାପରେ ଏହାକୁ ରଖିଦେଲି। ଏହା ଉପରେ ଏବେ ଶିଳ ହେଉ ନହେଲେ ଗୋଟେ ବଡ଼ ପତିଲାରେ ପାଣି ପୁରା ଭରେଇକି ରଖିଦେବା। ଏଠି ମୁଁ ବିରି ପତିଲାରେ ଯେଉଁ ପାଣି ଭରିକି ରଖିଥିଲି, ତାପରେ ରଖିଦେଲି। ଏହାକୁ ରାତି ସାରା ଏମିତି ରଖିଦେବି। ଦେଖନ୍ତୁ, ରାତି ସାରା ଏହାକୁ ରଖିଥିଲି। ଏବେ ଦେଖନ୍ତୁ, ବିରି ବି ଆମର ଭଲ କରି ଭିଜି ଯାଇଛି। ଏବେ ବିରି ପତିଲାକୁ ଆମେ ବାହାର କରିନେବା। ଏବେ ଚାଲନ୍ତୁ ଦେଖିବା, ଆମର ଯେଉଁ କଖାରୁ ରଖିଥିଲି ତାର ପାଣି ପୁରା ଶୁଖିଯାଇଛି। ଦେଖନ୍ତୁ, କପଡ଼ା ପୁରା ଆବଜର୍ଭ କରିନେଇଛି। ଏବେ ଦେଖନ୍ତୁ, କଖାରୁ ଆମର ପୁରା ଶୁଖିଲା ହେଇଯାଇଛି। ଏବେ ଦେଖନ୍ତୁ, ବିରି ବି ଆମର ଭଲ କରି ଭିଜି ଯାଇଛି, ତାକୁ ମୁଁ ଭଲ କରି ଧୋଇ ଦେଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। କଖାରୁରେ ଅଳ୍ପ ଟିକେ ପାଣି ଦେଇକି ଆମେ ଗ୍ରାଇଣ୍ଡ କରିବା, କିନ୍ତୁ ଏକଦମ ଶୁଖିଲାରେ ଏହାକୁ ପିସି ହେବ ନାହିଁ। ଏଠି ପିସିବା ପାଇଁ ମୁଁ 2 ଚାମଚ ପାଣି ଦେଇକି ଏହାକୁ ଭଲ କରି ସ୍ମୁଥରେ ଏକଦମ ଗ୍ରାଇଣ୍ଡ କରିନେଇଛି। ଆପଣ ଦେଖନ୍ତୁ, ଏମିତି ଚିକଣ କରିବାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏମିତି ମୁଁ ସବୁ ଗ୍ରାଇଣ୍ଡ କରିନେବି। ଆଉ ଏଥିରେ ପକାଇବା ପାଇଁ ମୁଁ ଏଠି 8-10ଟା ଲଙ୍କାକୁ ମୁଁ ତାୱାରେ ରଖି ଭାଜି ନେଇଛି। ଏଠି ଦେଖନ୍ତୁ, ବିରି ମୁଁ ସବୁ ଗ୍ରାଇଣ୍ଡ କରିନେଇ ସାରିଛି। ବଡ଼ିରେ ପକାଇବା ପାଇଁ ଏଠି ମୁଁ 25 ଗ୍ରାମ ଅଦା ନେଇଛି, 3 ସ୍ପୁନ୍ ଏଠି ଜିରା ନେଇଛି। ଆଉ ଏଥିରେ ବି ଆମେ ପାଣି କଖାରୁ ମିଶାଇଦେବା। ଆଜି ଆମେ ଏଇ ବଡ଼ିଟି ମସଲା ବଡ଼ି ବନାଉଛୁ। ଆଉ ଏଇ ପାଣି କଖାରୁ ମଞ୍ଜି ବଡ଼ି ଭଜା ହେଇ ଖିଆଯାଇଥାଏ। ଆଉ ଏଥିରେ ଆପଣ ଯଦି ଲୁଣ ଚାହୁଁଛନ୍ତି, ଲୁଣ ମିଶାଇ ପାରିବେ, କିନ୍ତୁ ମୁଁ ଏଠି ଲୁଣ ୟୁଜ୍ କରିନାହିଁ। ଏଥିରେ ଏବେ ଆମେ ଜିରା ମିଶାଇବା। ଜିରା ମିଶାଇ ସାରି ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଏଥିରେ ବି ଅଦା ଛେଞ୍ଚା ମିଶାଇବା, ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଆଗ ଭିଡ଼ିଓରେ ମୁଁ ଦେଖିଥିଲି, ବିରିକୁ ରାତିରେ ମୁଁ ଗ୍ରାଇଣ୍ଡ କରି ରଖିଥିଲି, କିନ୍ତୁ ଏଥିରେ ମୁଁ ରାତିରେ ଭିଜେଇକି ରଖିଛି ବିରିକୁ, ସକାଳେ ଗ୍ରାଇଣ୍ଡ କରି ବଡ଼ିଦେବି। ଏବେ ଗୋଟେ ପାତ୍ରରେ ଅଳ୍ପ କିଛି ବିରି ନେଇ ତାକୁ 6-7 ମିନିଟ୍ ଆମେ ୟାକୁ ଫେଣ୍ଟିବା। ଏଠି ମୋ ପୁଅ ବିରି ଫେଣ୍ଟୁଛି। ଦେଖନ୍ତୁ, ବିରି ଫେଣ୍ଟାଟି ଭଲ କରି ହେଇଛି ନା ନାହିଁ ଆମେ କେମିତି ଜାଣିବା? ଗୋଟେ ପାତ୍ରରେ ପାଣି ନେବା ଆଉ ପାଣି ଉପରେ ଅଳ୍ପ କିଛି ବିରିକୁ ପକାଇବା, ଫେଣ୍ଟା ବିରିକୁ। ଦେଖନ୍ତୁ, ବିରିଟି ଭାସୁଛି। ଏଠି ଆମ ବିରି ବଡ଼ି ପାଇଁ ତିଆରି ହେଇଗଲାଣି। ଆଜି ୟାକୁ ଆମେ ଗୋଟେ ନୂଆ ପ୍ରୋସେସ୍ରେ ବନେଇବି କହିଥିଲି। ତେଣୁ ଏଠି ମୁଁ ଗୋଟେ କେଜିକିଆ ପଲିଥିନ୍ ନେଇଛି। ଏ ପଲିଥିନରେ ମୁଁ ଯେଉଁ ବିରି ଫେଣ୍ଟେଇକି ରଖିଛି, ତାକୁ ସେଇଥିରେ ପକେଇକି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି ମୁଁ ୟାକୁ କରିବା ଭିତରେ ସବୁ ବିରି ପକେଇଦେବି। ଯଦି ଆପଣଙ୍କୁ ଏମିତି ଅସୁବିଧା ହେଉଛି, ତାହେଲେ ଗୋଟେ ଗ୍ଲାସ୍ ନେଇକି ସେଥିରେ ପଲିଥିନ୍କୁ ପୂରେଇ ଦେବେ। ଦେଖନ୍ତୁ, ଏମିତି ଗ୍ଲାସ୍ ନେବେ ଆଉ ପଲିଥିନ୍କୁ ଏମିତି ସେଥିରେ ପୂରେଇ ଦେଇ ତା ମଝିରେ ଯେଉଁ ବିରି ଆପଣ ଫେଣ୍ଟିକି ରଖିଥିବେ, ତା ଭିତରେ ଆପଣ ଦେଇକି ଭଲ କରି ପୂରି ପାରିବେ। ଏଠି ବଡ଼ି ଦେବା ପାଇଁ ଆପଣ ଯେକୌଣସି ପଲିଥିନ୍ ନେଇପାରିବେ। ଲୁଣ ପଲିଥିନ୍ ନେଇପାରିବେ, ନହେଲେ କେଜିକିଆ ଅଟା ଆସେ ତା ପଲିଥିନ୍, ନହେଲେ ବିରି ଡାଲି ଯେଉଁ ଆଣିଥିଲି ପକେଟ୍, ସେଇଥିରେ ବି ଆପଣ ଦେଇପାରିବେ। ଆଉ ଏମିତି ପଲିଥିନ୍ଟା ଦେଲେ ବହୁତ ଜଲ୍ଦି ବଡ଼ି ବନିଯାଇଥାଏ ଆଉ ହାତରେ ବି ଜମା ଲାଗିନଥାଏ। ମୁଁ ଆଗରୁ ବଡ଼ି ଯେଉଁ ଆପଣମାନଙ୍କୁ ବନେଇକି ଦେଖେଇଥିଲି, ଗୋଟେ ପଲିଥିନ୍ ସିଟ୍ ଉପରେ ବନେଇକି ଦେଖେଇଥିଲି। ଆଜି ଗୋଟେ ମୁଁ ଆଲୁମିନିୟମ ସିଟ୍ ଉପରେ ବନେଇକି ଦେଖାଉଛି, ତାପରେ ମଶାରୀ କପଡ଼ା ରଖିକି। ଆପଣ ଚାହିଁଲେ ନର୍ମାଲ୍ ପ୍ଲାଷ୍ଟିକ୍ରେ ବି ବନେଇ ପାରିବେ। ମଶାରୀ କପଡ଼ା ଏଇଥିପାଇଁ ମୁଁ ଦେଇଛି, କାହିଁକି ନା ଆଜି ମୁଁ ବଡ଼ି ଦେଇଦେଲି ଫାଷ୍ଟ ଦିନ ଏମିତି ଶୁଖିଲା ଖରାରେ, ସେକେଣ୍ଡ ଦିନ ମୁଁ ଏଇ ମଶାରୀକୁ ଉଲ୍ଟା କରିଦେଲେ ବଡ଼ିର ଦୁଇ ପଟ ଭଲ କରି ଶୁଖିଯିବ ଆଉ ବଡ଼ି ବହୁତ ଜଲ୍ଦି ଉଠିଯିବ ଆଉ ବଡ଼ିଟା ବି ବହୁତ ଭଲ ବନିଥାଏ। ଆପଣଙ୍କ ପାଖରେ ଯଦି ଏମିତି ନଥାଏ, ଆପଣ ଖାଲି ପଲିଥିନ୍ରେ ବି ଦେଇପାରିବେ। ଆଲୁମିନିୟମ ସିଟ୍ ଖରାରେ ବହୁତ ଜଲ୍ଦି ଗରମ ହେଇଯାଇଥାଏ, ତେଣୁ ବଡ଼ିଟି ବହୁତ ଜଲ୍ଦି ଶୁଖି ଯାଇଥାଏ। ତେଣୁ ମୁଁ ଆଶା କରୁଛି ଏଇ ପ୍ରୋସେସଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ କେମିତି ମୁଁ ବଡ଼ି ଦେଉଛି। ଆଉ ମଞ୍ଜି ବଡ଼ିଟି ମୁଁ ଟିକେ ଚଉଡ଼ା ବନେଇଥାଏ। ଏହାକୁ ଏମିତି ବନେଇ ସାରି ଟିକେ ଓଦା ହାତରେ ତାକୁ ମୁଁ ଚଉଡ଼ା କରିଦେବି। ଏହାଦ୍ୱାରା ବଡ଼ି ବି ଭଲ କରି ଶୁଖିଯିବ। ଆଉ ବଡ଼ି ଦେବାଟି ଟିକେ କଷ୍ଟ ହେଇଥାଏ, ତେଣୁ ଦୁଇ ଜଣ ମିଶିକି ବଡ଼ି ଦେଲେ ବହୁତ ଜଲ୍ଦି ବନିଯାଇଥାଏ। ଏଠି ଦେଖନ୍ତୁ, ମୁଁ ଟିକେ ଓଦା ହାତ କରି ୟାକୁ ମୁଁ ଫ୍ଲାଟ୍ କରିଦେବି। ଆପଣ ଯଦି ମଞ୍ଜି ବଡ଼ି ଦେଉଛନ୍ତି, ତାହେଲେ ଏଇଭଳି କରିବେ। ଯଦି ସିମ୍ପଲ୍ ବଡ଼ି ଦେଉଛନ୍ତି, ତାହେଲେ ପାଣି ହାତ ଦେଇକି ଏମିତି ଫ୍ଲାଟ୍ କରିବାକୁ ହେବନି। ଯେମିତି ପ୍ରୋସେସ୍ରେ ଦେଉଛି, ସେଇଭଳି ଆପଣ ବନେଇବେ, ଆଉ କିନ୍ତୁ ଆଉ ଟିକେ ଛୋଟ ବନେଇବେ। ଏଇଟା ମୁଁ ମଞ୍ଜି ବଡ଼ି ବନାଉଛି, ସେଥିପାଇଁ ଟିକେ ବଡ଼ ସାଇଜ୍ରେ ବନାଉଛି। ଏଠି ଆପଣ ବଡ଼ି ନିଜ ପସନ୍ଦ ଅନୁସାରେ ଛୋଟ ବଡ଼ କରିପାରିବେ। ଏଠି କିନ୍ତୁ ମୁଁ ମୋ ନିଜ ପସନ୍ଦ ଅନୁସାରେ ଟିକେ ବଡ଼ି ବଡ଼ ଆକାରରେ ରଖିଛି। ଏହାକୁ ମୁଁ ଏମିତି ଦିନସାରା ଖରାରେ ଦେବି। ନେକ୍ସଟ ଦିନ ଏହାକୁ ଉଲଟେଇକି ଶୁଖେଇଦେବି ଟିକେ। ଏଠି ଦେଖନ୍ତୁ, ମୋ ବଡ଼ି ଦିଆ ସରିବାକୁ ଗଲାଣି। ଏଠି ଦେଖନ୍ତୁ, ମୁଁ ସବୁ ବଡ଼ି ଦେଇସାରିଛି। ଏହାକୁ 2-3 ଦିନ ଭଲ କରି ଖରାରେ ମୁଁ ଦେବି। ଏଠି ଦେଖନ୍ତୁ, ଦ୍ୱିତୀୟ ଦିନ ଆମ ବଡ଼ି ଗୁଡ଼ିକ ଟିକେ ଶୁଖିଯାଇଛି। ଏବେ ଏହାକୁ ମୁଁ ଉଲଟେଇ ଦେବି। ଉଲଟେଇ ଦେଇ ସାରିଲା ପରେ ଏହାକୁ ମୁଁ ବାହାର କରିନେବି। ଏବେ ଦେଖନ୍ତୁ, ମୁଁ ଉଲଟେଇକି ବଡ଼ିକି ଶୁଖେଇ ଦେଇଥିଲି। ଏବେ ଆମ ମଶାରୀ କପଡ଼ାରୁ ଏହାକୁ ଭଲ କରି ଆମେ ଖୋଲିଦେବା। ଏଠି ଦେଖନ୍ତୁ, ବଡ଼ି ଗୁଡ଼ିକ ଭଲ କରି ଶୁଖିଯାଇଛି। ତଥାପି ମୁଁ ବଡ଼ିକୁ ଉଲଟେଇକି ଖରାରେ ମୁଁ ଭଲ କରି ଦେଇଦେବି। ଏମିତି ମୁଁ 3 ଦିନ ଖରା ଦେଲା ପରେ ଏହାକୁ ମୁଁ ଏବେ ଏହାକୁ ଡିବାରେ ପୂରେଇକି ରଖିଦେବି। ଆଉ ଯେମିତି ଆଗ ଭିଡ଼ିଓରେ କହିଥିଲି, ମଝିରେ ମଝିରେ ଏହାକୁ ଖରାରେ ଦେଇ ଶୁଖିନେବି। ଏଠି ଦେଖନ୍ତୁ, ବଡ଼ିଟି କେତେ ଫ୍ଲପି ଆଉ କୁରକୁରା ହେଇଛି, ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ତେଣୁ ମୁଁ ଆଶା କରୁଛି ଏଇ ମଞ୍ଜି ବଡ଼ି ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।